ବିଶ୍ୱ ପୋହା ଦିବସ ଅର୍ଥାତ୍ ଚୁଡା ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ଇନ୍ଦୋର ସହରର ଶତାଧିକ ପୋହା ପ୍ରେମୀ ଏକାଠି ହୋଇଥିଲେ। ଆପଣ ଜାଣିଥିବେ ଯେ ପୋହା କେବଳ ଏକ ଜଳଖିଆ ଡିଶ୍ ନୁହେଁ, ବରଂ ଇନ୍ଦୋରର ପରିଚୟ ଏବଂ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ। ଏହି ବିଶେଷ ସମ୍ପର୍କକୁ ପାଳନ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କାର୍ଯ୍ୟକ୍ରମରେ ଗୋଷ୍ଠୀଗତ ସହଭାଗିତା, ଫିଟନେସ୍ ଆକ୍ଟିଭିଟି, କ୍ରିଏଟରମାନଙ୍କ ଯୋଗଦାନ ଏବଂ ଏକ ସ୍ୱତନ୍ତ୍ର ଗୋଲ୍ଡେନ୍ ବୁକ୍ ଅଫ୍ ରେକର୍ଡସ ପ୍ରୟାସ ସାମିଲ ଥିଲା, ଯାହାକି ଏହି କାର୍ଯ୍ୟକ୍ରମକୁ ଇନ୍ଦୋରର ପ୍ରିୟ ଜଳଖିଆର ଏକ ଅନନ୍ୟ ଉତ୍ସବରେ ପରିଣତ କରିଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଫର୍ଚ୍ୟୁନ୍ ପୋହା ସାହାଯ୍ୟରେ ପ୍ରସ୍ତୁତ 100ଟି ଭିନ୍ନ କିସମର ପୋହାର ଏକ ଚିତ୍ତାକର୍ଷକ ପ୍ରଦର୍ଶନୀ। ପାରମ୍ପରିକ ଆଞ୍ଚଳିକ ପ୍ରଣାଳୀଠାରୁ ଆରମ୍ଭ କରି ଆଧୁନିକ ଅଭିନବ ଶୈଳୀ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀଟି ଦର୍ଶାଯାଇଥିଲା ଯେ କିପରି ଏକ ସାଧାରଣ ଚୁଡ଼ା ପ୍ଲେଟ୍ ଭାରତୀୟ ପରିବାରଗୁଡ଼ିକରେ ଏକ ରନ୍ଧନ କଳାର ମାଧ୍ୟମ ପାଲଟିଛି। ବିଶ୍ୱ ପୋହା ଦିବସ ଅର୍ଥାତ୍ ଚୁଡା ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ଇନ୍ଦୋର ସହରର ଶତାଧିକ ପୋହା ପ୍ରେମୀ ଏକାଠି ହୋଇଥିଲେ। ଆପଣ ଜାଣିଥିବେ ଯେ ପୋହା କେବଳ ଏକ ଜଳଖିଆ ଡିଶ୍ ନୁହେଁ, ବରଂ ଇନ୍ଦୋରର ପରିଚୟ ଏବଂ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ। ଏହି ବିଶେଷ ସମ୍ପର୍କକୁ ପାଳନ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କାର୍ଯ୍ୟକ୍ରମରେ ଗୋଷ୍ଠୀଗତ ସହଭାଗିତା, ଫିଟନେସ୍ ଆକ୍ଟିଭିଟି, କ୍ରିଏଟରମାନଙ୍କ ଯୋଗଦାନ ଏବଂ ଏକ ସ୍ୱତନ୍ତ୍ର ଗୋଲ୍ଡେନ୍ ବୁକ୍ ଅଫ୍ ରେକର୍ଡସ ପ୍ରୟାସ ସାମିଲ ଥିଲା, ଯାହାକି ଏହି କାର୍ଯ୍ୟକ୍ରମକୁ ଇନ୍ଦୋରର ପ୍ରିୟ ଜଳଖିଆର ଏକ ଅନନ୍ୟ ଉତ୍ସବରେ ପରିଣତ କରିଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଫର୍ଚ୍ୟୁନ୍ ପୋହା ସାହାଯ୍ୟରେ ପ୍ରସ୍ତୁତ 100ଟି ଭିନ୍ନ କିସମର ପୋହାର ଏକ ଚିତ୍ତାକର୍ଷକ ପ୍ରଦର୍ଶନୀ। ପାରମ୍ପରିକ ଆଞ୍ଚଳିକ ପ୍ରଣାଳୀଠାରୁ ଆରମ୍ଭ କରି ଆଧୁନିକ ଅଭିନବ ଶୈଳୀ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀଟି ଦର୍ଶାଯାଇଥିଲା ଯେ କିପରି ଏକ ସାଧାରଣ ଚୁଡ଼ା ପ୍ଲେଟ୍ ଭାରତୀୟ ପରିବାରଗୁଡ଼ିକରେ ଏକ ରନ୍ଧନ କଳାର ମାଧ୍ୟମ ପାଲଟିଛି। ବିଶ୍ୱ ପୋହା ଦିବସ ଅର୍ଥାତ୍ ଚୁଡା ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ଇନ୍ଦୋର ସହରର ଶତାଧିକ ପୋହା ପ୍ରେମୀ ଏକାଠି ହୋଇଥିଲେ। ଆପଣ ଜାଣିଥିବେ ଯେ ପୋହା କେବଳ ଏକ ଜଳଖିଆ ଡିଶ୍ ନୁହେଁ, ବରଂ ଇନ୍ଦୋରର ପରିଚୟ ଏବଂ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ। ଏହି ବିଶେଷ ସମ୍ପର୍କକୁ ପାଳନ କରିବା ପାଇଁ AWL ଫର୍ଚ୍ୟୁନ୍ ଫୁଡ୍‌ସ୍ ରେଡିଓ ମିର୍ଚ୍ଚି ସହ ମିଶି ଏକ ବୃହତ ବିଶ୍ୱ ପୋହା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କାର୍ଯ୍ୟକ୍ରମରେ ଗୋଷ୍ଠୀଗତ ସହଭାଗିତା, ଫିଟନେସ୍ ଆକ୍ଟିଭିଟି, କ୍ରିଏଟରମାନଙ୍କ ଯୋଗଦାନ ଏବଂ ଏକ ସ୍ୱତନ୍ତ୍ର ଗୋଲ୍ଡେନ୍ ବୁକ୍ ଅଫ୍ ରେକର୍ଡସ ପ୍ରୟାସ ସାମିଲ ଥିଲା, ଯାହାକି ଏହି କାର୍ଯ୍ୟକ୍ରମକୁ ଇନ୍ଦୋରର ପ୍ରିୟ ଜଳଖିଆର ଏକ ଅନନ୍ୟ ଉତ୍ସବରେ ପରିଣତ କରିଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଫର୍ଚ୍ୟୁନ୍ ପୋହା ସାହାଯ୍ୟରେ ପ୍ରସ୍ତୁତ 100ଟି ଭିନ୍ନ କିସମର ପୋହାର ଏକ ଚିତ୍ତାକର୍ଷକ ପ୍ରଦର୍ଶନୀ। ପାରମ୍ପରିକ ଆଞ୍ଚଳିକ ପ୍ରଣାଳୀଠାରୁ ଆରମ୍ଭ କରି ଆଧୁନିକ ଅଭିନବ ଶୈଳୀ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀଟି ଦର୍ଶାଯାଇଥିଲା ଯେ କିପରି ଏକ ସାଧାରଣ ଚୁଡ଼ା ପ୍ଲେଟ୍ ଭାରତୀୟ ପରିବାରଗୁଡ଼ିକରେ ଏକ ରନ୍ଧନ କଳାର ମାଧ୍ୟମ ପାଲଟିଛି।